ताजा, रसीले और शानदार Prime tomato ketchup, fresh and pure.
କଟକ ଖାନନଗରରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଜଗନ୍ନାଥମନ୍ଦିର ନିକଟ ନଦୀପଠାରେ ପଡ଼ିଛି ମୃତଦେହ। ମୃତ ଯୁବକଙ୍କ ଘର ହଜାରୀ ଲେନରେ ବୋଲି ଜଣାପଡ଼ିଛି। ସେ ଖାନନଗରରେ ମାଛ ବ୍ୟବସାୟ କରୁଥିଲେ। ତେବେ ଯୁବକଙ୍କୁ କିଏ କାହିଁକି ଏଭଳି ଜଘନ୍ୟ ଭାବେ ହତ୍ୟା କରିଛି, ସେ ନେଇ କିଛି ଜଣାପଡ଼ିନି। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ମାଛ ବ୍ୟବସାୟୀଙ୍କୁ ହତ୍ୟା, ତେବେ ପ୍ରାଥମିକ ଭାବେ କଣ କୁହାଯାଉଛି? ପାରିପାର୍ଶ୍ୱିକ ସ୍ଥିତିରୁ କଣ ଜଣାପଡୁଛି? କେମିତି ଅବସ୍ଥାରେ ମୃତଦେହ ଉଦ୍ଧାର ହେଉଛି? ସନ୍ଦେହ କଣ? ଯଦି ହତ୍ୟା, କିଏ ହତ୍ୟା କରିଥାଇପାରେ? ୟା ପଛରେ କାରଣ କଣ? ପରିବାର କଣ କହୁଛି?
ଦେଖନ୍ତୁ ପୂଜା, କଟକ ଖାନନଗରରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ତେବେ ଯାହା ସକାଳୁ ଆମ ପାଖରେ ସୂଚନା ରହିଛି ଯେ ପପୁ ଦାସ ଯିଏ ବ୍ୟକ୍ତି ଜଣ ଥିଲେ, ସିଏ ଏଇଠି ଦୀର୍ଘ ବର୍ଷ ହେବ କାମ କରୁଥିଲେ। ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଏଇ ଯୋଉ ଜଗନ୍ନାଥମନ୍ଦିର ସାଇଡରେ ଯୋଉ ଆପଣ ଦେଖିପାରୁଥିବେ, ଯୋଉ ଖାନନଗର ପାର୍କିଂ ରହିଛି, ଏହି ସ୍ଥାନରେ ହିଁ ପପୁ ଦାସ ଦୀର୍ଘ ବର୍ଷ ରହୁଥିଲେ ଆଉ ଏଇଠାରେ ହିଁ ସିଏ ତାଙ୍କର ବସବାସ କରୁଥିଲେ। ତେବେ କିଏ କାହିଁକି ତାଙ୍କୁ ଏଭଳି ହତ୍ୟାକାଣ୍ଡ କରିଛି, ସେ ନେଇ ମଧ୍ୟ ସନ୍ଦେହ ଘେରରେ ସୃଷ୍ଟି ହୋଇଛି। ତେବେ ଯାହା ସୂଚନା ରହିଛି, ପଥରରେ ମୁଣ୍ଡକୁ ଛେଚା ଯାଇଛି, ଯାହାଫଳରେ ପପୁ ଦାସଙ୍କ ମୃତ୍ୟୁ ଘଟିଛି। ତେବେ ଯାହା ସ୍ଥାନୀୟ ଲୋକଙ୍କର କହିବା ମୁତାବକ ଯେ ଦୀର୍ଘ ବର୍ଷ ହେବ ପପୁ ଏହି ସ୍ଥାନରେ ହିଁ ରହୁଥିଲେ, ବସବାସ କରୁଥିଲେ ଆଉ ନିକଟସ୍ଥ ଯୋଉ ରହିଛି ପ୍ରେସ୍ ଛକ ପାଖରେ ଥିବା ମାଛ ଗାଦିରେ ସେ କାର୍ଯ୍ୟରତ ଥିଲେ ବା କାମ କରୁଥିଲେ। ତେବେ ତାଙ୍କ ପରିବାର ଲୋକଙ୍କର ଯାହା ବୟାନ ଥିଲା ଯେ ସିଏ ଘରଠୁ ଅଲଗା ରହୁଥିଲେ ବା ଏଇଠି ହିଁ ସିଏ ଦୀର୍ଘ 7-8 ବର୍ଷ ହେବ ଏଇଠି ଜୀବନଯାପନ କରୁଥିବା, ଲୋକମାନଙ୍କଠୁ ସାହାଯ୍ୟ ମାଗି ଏଇଠି ଚଳୁଥିଲେ। କିନ୍ତୁ ଏଭଳି ଯୋଉ ଘଟଣା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାନନଗର ଅଞ୍ଚଳ ଭଳିଆ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଏଭଳି ଘଟଣା ଘଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ବଡ଼ କଥା ହେଉଛି, ନିଶାସକ୍ତ ଅବସ୍ଥାରେ କିଏ ଜଣେ ଆସି ତାକୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ମଧ୍ୟ କରାଯାଉଛି। ତ ଆପଣ ସହଯୋଗୀ ରାମଚନ୍ଦ୍ର ଆପଣ ଭିଜୁଆଲ ଦେଖୁଛନ୍ତି, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛି ଆଉ ଯୋଉ ପଥରରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେ ପଥରକୁ ମଧ୍ୟ ସିଜ୍ କରାଯାଉଛି ଆଉ ତାଙ୍କ ଦେହର ସମସ୍ତ ବଡି ଚେକ୍ କରୁଛି, କୋଉ କୋଉ ସ୍ଥାନରେ ତାଙ୍କୁ ଆଘାତ କରାଯାଇଛି, ସେଇ ସବୁ ଜିନିଷ ବି ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାର କାର୍ଯ୍ୟ ଆରମ୍ଭ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ସହଯୋଗୀ ଦେଖାଉଥିବା ଏଇ ଯୋଉ ପଥର ଆପଣ ଦେଖିପାରୁଥିବେ, ଏଇ ପଥରରେ ହିଁ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯାହାକୁ ଏବେ ସାଇଣ୍ଟିଫିକ ଟିମ୍ ତାକୁ କବ୍ଜାରେ ରଖିଛି ବା ତାକୁ ଅଧିକ ତଦନ୍ତ ପାଇଁ ତାକୁ ନଉଛି। ସବୁଠୁ ବଡ଼ କଥା ରହୁଛି ଯେ ହଜାରୀ ଲେନରେ ତାଙ୍କ ଘର ଥିବା ହେତୁ ସିଏ ତାଙ୍କ ଘରଠୁ ଅଲଗା ରହୁଥିଲେ, ପରିବାର ସହିତ କୌଣସି ତାଙ୍କର ସମ୍ପର୍କ ନଥିଲା। ତେବେ ସିଏ ଏଇ ସ୍ଥାନରେ ଯେତେବେଳେ ରହୁଥିଲେ, ସମସ୍ତଙ୍କ ସହିତ ତାଙ୍କର ବ୍ୟବହାର ଭଲ ଥିଲା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ କିଭଳି ଭାବେ ତାଙ୍କୁ ଏଭଳି କାଣ୍ଡ ଭିଏଇଲା। ତେବେ ଯଦି ଆମେ କହିପାରିବା, ମୋଟାମୋଟି ଭାବେ ସକାଳ 7ଟାରେ ଯେତେବେଳେ ଲୋକାଲ ସ୍ଥାନୀୟ ଲୋକ କିଛି ଏଇ ତାଙ୍କୁ ଦେଖିଥିଲେ, ତାପରେ ହିଁ ତାଙ୍କୁ ପଚାରିଥିଲେ। କିଛି ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଆପଣ ଆସିଥିଲେ? ନିହାତି ଏବେ ଯେହେତୁ ଏବେ ଇନଭେଷ୍ଟିଗେସନ ଚାଲିଛି, କେହି ପ୍ରତିକ୍ରିୟା ଦେବାକୁ ମଧ୍ୟ ରାଜି ନାହାନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ପୂଜା ଯେ ଏଇ ଘଟଣା ଯେତେବେଳେ ଘଟିଛି, ଖାନନଗର ଅଞ୍ଚଳରେ ସମସ୍ତଙ୍କୁ ମର୍ମାହତ କରିଛି। ଏଇ ଯୋଉ ପପୁ ଦାସ ଜଣକ ଯିଏ ଥିଲେ, ଯାହା ଘର ହଜାରୀ ଲେନ୍ର ଯାହା ଜଣାପଡୁଛି, ସିଏ ଘଟଣା ଯେତେବେଳେ ତାଙ୍କର ନିକଟସ୍ଥ କଥା ଯଦି କହିପାରିବା, ତାଙ୍କର ସମସ୍ତ ସହିତ ସମ୍ପର୍କ ଭଲ ଥିଲା। ଆଉ ଏବେ ବାଦାମବାଡ଼ି ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ଏଇ ଯୋଉ ଘର ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯୋଉ ଚଉରା ମୂଳ ଆପଣ ଭିଜୁଆଲ୍ସ ଦେଖୁଥିବେ, ଏଇ ଚଉରା ମୂଳରେ ସିଏ ବସବାସ କରନ୍ତି ଆଉ ତା ସାଇଡରେ ଗୋଟେ ଛୋଟ କୁଡ଼ିଆ ଘର କରିକି ସିଏ ରୁହନ୍ତି। କିନ୍ତୁ ଏଭଳି ଘଟଣା ଘଟିବାର କଣ କାରଣ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ବାରି ହେଉନାହିଁ। ପୂର୍ବ ଶତ୍ରୁତା ଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ତେବେ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଘଟଣାସ୍ଥଳରେ ଡାକି ପଚରାଉଚରା ମଧ୍ୟ ଆରମ୍ଭ କରିଛି ଯେ ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ପହଞ୍ଚିଛି ଆଉ ତନ୍ନ ତନ୍ନ କରିକି ଏଇ ସମ୍ପୂର୍ଣ୍ଣ ଜାଗାକୁ ମଧ୍ୟ ସିଜ୍ କରିଛି। କୋଉ ଜାଗା ଏଇଠି ଯେତେବେଳେ ରାତି ହେଲେ ମାନେ ଏଇଠି ନିଶାସକ୍ତ ଲୋକଙ୍କର ଆଡ୍ଡା ସ୍ଥଳୀ ଜମେ। ତେବେ କିଏ ନିଶାସକ୍ତ ଅବସ୍ଥାରେ ଯଦି ଏଭଳି ଘଟଣା ଘଟୁଥିବ, ତାହାକୁ ନେଇ ମଧ୍ୟ ପୋଲିସ ସନ୍ଦେହ ସୃଷ୍ଟି କରିଛି। ତେବେ ପପୁଙ୍କର ଏଭଳି ଘଟଣା ଯେତେବେଳେ ଘଟିଲା, ସେତେବେଳେ ସ୍ଥାନୀୟ ଲୋକଙ୍କର ଯାହା କହିବା ମୁତାବକ ଯେ ସିଏ ସମସ୍ତଙ୍କ ସହିତ ବ୍ୟବହାର ତାଙ୍କର ଭଲ ଥିଲା, ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ନଥିଲା, ସିଏ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିକି ଏଠାରେ ହିଁ ଚଳୁଥିଲେ। ତେବେ ଏଭଳି ଯୋଉ ଘଟଣା
ବିଶ୍ୱଜିତ, କଣ ଇଏ ପ୍ରାଥମିକ ତଦନ୍ତରୁ ଆମେ କହିପାରିବା ଯେ ପୋଲିସ ଏକଦମ ଗୋଟେ ପ୍ରକାର ଅନ୍ଧାରରେ ଅଛି?
ସମ୍ପର୍କୀୟ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ ବା ସେହି ସ୍ଥାନରେ ଯେଉଁ ଲୋକମାନେ ରହୁଥିବେ, କ'ଣ କେହି କିଛି ଏ ବାବଦରେ କହିପାରୁନାହାନ୍ତି?
ଆଉ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ। ତାଙ୍କର ଯିଏ ଭଣଜା ଥିଲେ, ମାନେ ଯିଏ ମୃତ ପପୁ ଦାସଙ୍କ ଯିଏ ଭଣଜା ଥିଲେ, ତାଙ୍କ କହିବା ମୁତାବକ ଯେ ସିଏ ଘରଠୁ ଅଲଗା ରହୁଥିଲେ, ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ନଥିଲା। ତ କିଏ କାହିଁକି ତାଙ୍କୁ ଏଭଳି ଘଟଣା କରିବ, ସେ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ତ ପୁଲିସ ପ୍ରଥମେ ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି ଯେ ତାକୁ ସ୍ପଷ୍ଟ କରିଛି, ତାକୁ ପଥର ଛେଚି ତାକୁ ହତ୍ୟା କରାଯାଇଛି। ଆଉ ଆପଣ ଦେଖିପାରୁଥିବେ କିଭଳି ଭାବେ ସାଇଣ୍ଟିଫିକ ଟିମ୍ ପ୍ରଥମେ ଶବକୁ ଶବ ବ୍ୟବଚ୍ଛେଦ ପାଇଁ ତାକୁ ଏସସି ମେଡିକାଲ ପାଇଁ ନେଇ ପଠାଉଛି। ଆଉ ହତ୍ୟାରେ ଅଭିଯୁକ୍ତ ମାନେ ସହଯୋଗ ହେଉଥିବା ସମସ୍ତ ଜିନିଷକୁ ଯଦି ଆମେ କହିପାରିବା, ତାଙ୍କ ଡ୍ରେସ୍, ତାଙ୍କର କପଡ଼ା, ଆଉ ଯୋଉ ପଥର ଯୋଉ ୟୁଜ୍ ହେଇଥିଲା ତାଙ୍କୁ ହତ୍ୟା କରିବାରେ, ସେ ସବୁ ଜିନିଷକୁ ମଧ୍ୟ ଜବତ କରିଛି ପୁଲିସ। ତେବେ ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ ଏଇ ଘଟଣାଟି ପଥର ଛେଚିକି ହୋଇଛି। ଆଉ କିଏ କାହିଁ ମରିଛି, ସେ ନେଇ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଲୋକାଲ ଲୋକ ବା ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରିଛି ଯେ ପପୁଙ୍କର କାହାର ପୂର୍ବ ଶତ୍ରୁତା ଥିଲା କି ନାହିଁ, ଏ ନେଇ ମଧ୍ୟ ସମସ୍ତେ ପୁଲିସ ତାର ତଦନ୍ତ ଆରମ୍ଭ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ କହିପାରିବା, ଯୋଉ ପଥର କଥା ଯଦି କହିବା, ସେ ପଥରକୁ ମଧ୍ୟ ସିଜ୍ କରିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଉଛି ଯେ କିଏ କୋଉ ଭଳି କଣ୍ଡିସନରେ ଏଇ ସ୍ଥାନରେ କୋଉ କାଲି ଯିବା ଆସିବା କରୁଥିଲା, ଏଇ ସ୍ଥାନରେ କୋଉ ଆଖପାଖ ଦୋକାନ ମାନଙ୍କୁ।
ନିହାତି ପ୍ରାଥମିକ ଭାବେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଯେ କୌଣସି ଶତ୍ରୁତା ଥିଲା ନା ଅନ୍ୟ କିଛି କାରଣ ରହିଛି, କୌଣସି ସମ୍ପର୍କୀୟଙ୍କ ସହିତ ବିବାଦ ଥିଲା କି, ସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିସାରିଛି ଏବଂ ପଚରାଉଚରା ମଧ୍ୟ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.